ମୌସୁମୀ ଆସିବା ପୂର୍ବରୁ ରାଜ୍ୟରେ ଅଧିକ ଉଷ୍ମ ରହିଛି ରାଜନୀତି। ତୀବ୍ର ହୋଇଛି ବିଜେଡି ଏବଂ ବିଜେପି ମଧ୍ୟରେ ବୟାନବାଜି। ଗତକାଲି କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଗକୁ ବିଜେଡିରେ ହେବ ବିସ୍ଫୋରଣ। ହେଲେ ଏହାକୁ ଖୁବ୍ ହାଲକା ଭାବରେ ନେଇଛି ବିଜେଡି। ଭିକେ ପାଣ୍ଡିଆନ କହିଛନ୍ତି, ସେମାନେ ଯାହା ଭାବିଛନ୍ତି କେବେ ବି ତାହା ସତ ହୋଇନି। ସେମାନେ ନିଜର ଜ୍ୟୋତିଷ ପରିବର୍ତ୍ତନ କରନ୍ତୁ, ଭଲ ହେବ।
ଓଡ଼ିଶାରେ ଏବେ ରାଜନୈତିକ ପରିବର୍ତ୍ତନ ଏବଂ ବିସ୍ଫୋରଣ ଚର୍ଚ୍ଚା। କେନ୍ଦ୍ରାପଡ଼ା ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ରାଜନୀତିରେ ଭୂଗୁଞ୍ଜନ। ମୋଦି ଦୋହରାଇଥିଲେ ଯେ 10 ଜୁନରେ ଓଡ଼ିଶାରେ ସରକାର କରିବ ବିଜେପି, ଆଉ 4 ଜୁନ ପରେ 6 ମାସ ମଧ୍ୟରେ ଦେଶର ରାଜନୀତିରେ ପରିବର୍ତ୍ତନ ଆସିବ, ଆଉ ଓଡ଼ିଶାରେ ରାଜନୀତିରେ ବି ଆସିବ ପରିବର୍ତ୍ତନ। ବିଜେଡିରେ ଯେପରି ରାଜନୀତି ହେଉଛି, ବଡ଼ ବିସ୍ଫୋରଣ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
साथियों, देश को तोड़ने का सपना देख रही पार्टियों को उनके कार्यकर्ता ही तोड़ देंगे। साथियों, उड़ीसा की राजनीति में भी नया भूचाल देखने को मिलने वाला है। जिस तरह से बीजेडी के भीतर राजनीति हो रही है, उसका विस्फोट होते हुए हम देखेंगे।
ହେଲେ ମୋଦିଙ୍କ ବୟାନକୁ ବିଜେଡି ଅତ୍ୟନ୍ତ ହାଲକା ଭାବେ ନେଇଛି। ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ବିଜେପି ସବୁବେଳେ ନିଜର ରଣନୀତି ପରିବର୍ତ୍ତନ କରି ଅଲଗା ଅଲଗା କଥା କହୁଛି। ଯେହେତୁ ସେମାନଙ୍କ ପାଖରେ ରାଜନୀତି କରିବାକୁ କିଛି ପ୍ରସଙ୍ଗ, ତେଣୁ ଖୋଜି ଖୋଜି ବାହାର କରିଛନ୍ତି। ସେମାନେ ଯାହା ଭାବିଛନ୍ତି କେବେ ବି ତାହା ସତ ହୋଇନି। ଲାଗୁଛି ସେମାନଙ୍କ ପାଖରେ କିଛି ଭଲ ଜ୍ୟୋତିଷ ଅଛନ୍ତି। ହେଲେ ସେମାନେ ନିଜର ଜ୍ୟୋତିଷ ପରିବର୍ତ୍ତନ କରନ୍ତୁ, ଭଲ ହେବ ବୋଲି କହିଛନ୍ତି ପାଣ୍ଡିଆନ। ସେପଟେ ପାଣ୍ଡିଆନ ପୁଣି ଥରେ କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ ଷ୍ଟ୍ରାଇକ୍ ରେଟ୍ 90ରୁ 95% ରହିବ। ଲୋକଙ୍କ ଭଲ ପାଇବା ଓ ଜଗନ୍ନାଥଙ୍କ ଆଶୀର୍ବାଦରୁ 3/4 ମେଜରିଟି ସହ ସରକାର କରିବ ବିଜେଡି।
6 ମାସ ପରେ ହେବ। ସେମାନେ ତ ସବୁବେଳେ କୁହନ୍ତି ଆଜି ହେବ, କାଲି ହେବ, ପରଦିନ ହେବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର କିଛି ଭଲ ଆଷ୍ଟ୍ରୋଲୋଜର ଥିବ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହେବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରକି ଚେଞ୍ଜ କରିବା ଦରକାର। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ରେ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡି ପାଇବ ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
ନିର୍ବାଚନ ପ୍ରଚାର ବେଳେ ଆକ୍ରମଣାତ୍ମକ ମୁଦ୍ରାକୁ ଓହ୍ଲାଇଛନ୍ତି ବିଜେଡି ଏବଂ ବିଜେପି। ତେଣୁ ଭୋଟ ପରିବର୍ତ୍ତନ ସମ୍ପର୍କକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।